କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ସେବା ସମବାୟ ସମିତିରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଚାଷୀ ସାର ନେବା ପାଇଁ ପଞ୍ଜୀକୃତ କରିଥିଲେ। ମାତ୍ର ସାର ଅଭାବ ହେତୁ ଚାଷୀମାନଙ୍କୁ ସାର ବାଣ୍ଟିବାକୁ ଅସୁବିଧା ହୋଇଥିଲା। ତେଣୁ ଚଳିତ ମାସ 11 ତାରିଖରେ ସମବାୟ ସମିତିର ସଭାପତି ଓ ଟାଙ୍ଗୀ ବ୍ଲକ କୃଷକ ନେତା ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ବ୍ଲକ କୃଷି ବିଭାଗ ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଚଳିତ ମାସ 25 ତାରିଖ କଟକ ଚୌଦ୍ୱାର ବିଜେପି ସଂଗଠକ ସମାଜସେବୀଙ୍କ ଉଦ୍ୟମ ଫଳରେ ଆଜି 444 ବସ୍ତା ସାର ଆସିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବିଜେପି ନେତା, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ।
ଯେଭଳି ଭାବରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସାରର ଅଭାବ ଥିଲା ଏବଂ ଆଜି ଆମେ ଦେଖୁଛୁ ଯେ ସାର ଲୋକ ନେଉଛନ୍ତି।
ଆପଣ ଦେଖନ୍ତୁ, ସାରର ପ୍ରକୃତର ଅଭାବ କ'ଣ? ଏଇଟା କୃତ୍ରିମ ବ୍ୟବସ୍ଥା ଥିଲା। ଆପଣଙ୍କର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ସବୁବେଳେ କୃଷକମାନଙ୍କ ପ୍ରତି ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧା, ଆଜି ଆପଣ ଦେଖୁଛନ୍ତି। ମୋତେ ଯେତେବେଳେ ଏ ପଞ୍ଚାୟତରୁ ଏଇ ଯେଉଁ ଆମର ସୋସାଇଟି ଯେଉଁ ଅଛି ନଖରାର ମୋତେ ମିଳିଥିଲା ଏବଂ ଆଗ୍ରାହାଟରୁ ସୋସାଇଟିରୁ ମୋତେ ମଧ୍ୟ ତା'ର ସେ ସମସ୍ତେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଫୋନ୍ କରିଥିଲେ। ତା ସହିତ ଆପଣଙ୍କର ଇନ୍ଦ୍ରାଣୀ ପାଟଣାର ମଧ୍ୟ ଫୋନ୍ କରିଥିଲେ। ତେଣୁ ମୁଁ ଦେଖିଲି ଯେ ଏଇ ଯେଉଁ ସାର ପ୍ରକୃତରେ କୃତ୍ରିମ ଅଭାବ କି ପ୍ରକୃତରେ ଅଭାବ ହେଉଛି, ତାକୁ ମାନେ ଦେଖିବା ପାଇଁ ମୁଁ ଇମିଡ଼ିଏଟ୍ ଆପଣଙ୍କର ମାର୍କଫେଡ଼୍ ସହିତ କଥା ହେଇଥିଲି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ମୁଁ ଆସିଛି ଏଇ ଯେଉଁ ଆପଣଙ୍କର ନଖରା ପଞ୍ଚାୟତର ଏଇ ଯେଉଁ ହେଉଛି ନଖରା ସୋସାଇଟିର। ଆପଣ ଦେଖୁଛନ୍ତି, ଲୋକ ସୁରୁଖୁରୁ ଭାବେ ସାର ନେବେ, କାରଣ ଏଠି ଆପଣଙ୍କର ଯେତେ ଲୋକଙ୍କର ସାର ଦରକାର, ଆମେ ପ୍ରଚୁର ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦେବେ। କାରଣ କୃଷି ବଞ୍ଚିଲେ ଆମର ସମାଜ ବଞ୍ଚିବ। ତେଣୁ କୃଷକଙ୍କୁ ତାଙ୍କ ସମସ୍ୟା ପାଇଁ ସବୁବେଳେ ଏ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସବୁବେଳେ ତାଙ୍କ ପ୍ରତି ସଦା ସଦିଚ୍ଛା ଶୁଭକାମନା ଅଛି। କାରଣ ଆମେ ଏଇ ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ବିଜେପି ତରଫରୁ, ତା ଦେହରେ ଆପଣ ଦେଖିବେ ଆମର ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ତା ସହିତ ଆପଣଙ୍କର ରାଜ୍ୟର ସମସ୍ତଙ୍କର ଏ ପ୍ରତି ଧ୍ୟାନ ଅଛି। ଆଗାମୀ ଦିନରେ କୃଷକମାନଙ୍କର ସମସ୍ତ ସମସ୍ୟା ସମାଧାନ କରାଯିବ।
ଚାଷୀମାନେ ସାର ନେବେ, ଯଦି ଆଉ ସାର ଦରକାର ପଡ଼େ ପୁଣି ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ନଖରା ସମବାୟ ସମିତିର ସମ୍ପାଦକ ବିଜୟ କୁମାର ମହାପାତ୍ର, ବ୍ଲକ ଚାଷୀ ନେତା ରମେଶ ବେହେରା, ସେକ୍ରେଟାରୀ ଶରତ ଚନ୍ଦ୍ର ସ୍ୱାଇଁ, ନୃସିଂହ ଚରଣ ନାୟକ ସହଯୋଗ କରିଥିଲେ।
ଭୁବନେଶ୍ୱର ସେଠି ଆମର ନଖରା ସୋସାଇଟିରେ ମୁଁ ଗୋଟେ ଚାଷୀ।
କ'ଣ କହିବେ, ଏଇ ଯେଉଁ ଚାଷ ଯେଉଁ ସାରର ଅଭାବ ଥିଲା ଆଉ ଆଜି ଦେଖିଲୁ ଯେ ସାର ଆସିଛି, ପର୍ଯ୍ୟାପ୍ତ ହେବ?
ଘୋର ସାରର ଅସୁବିଧା ଥିଲା, ଯେଉଁଠିକି ଆମର ଏଠି ତିନିଟା ପଞ୍ଚାୟତକୁ ନେଇ ସୋସାଇଟି ଗଠିତ। ଏଥିରେ ପାଖାପାଖି 900ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ କରିଥିଲେ ଆମର ସାର ଫାର ଯାହା ଚାଷୀ ସମିତି ସବୁ ସୁବିଧା ସୁଯୋଗ ନେବାକୁ। ସାର ଏତେ ଅଭାବ ହେଲା, ଲୋକ ବିଲରେ ଚାଷ ସାର ପକାଇବାକୁ ପୁରା ଅସୁବିଧାର ସମ୍ମୁଖୀନ ହେଲେ। ସେଥିପାଇଁ ନିକଟସ୍ଥ ବିଡ଼ିଓଙ୍କୁ ଜଣାଇଥିଲେ, ଜିଲ୍ଲା ଯେଉଁ ଆମର ହେଇଥିଲା ଆପଣ ଜନଶୁଣାଣି, ସେଥିରେ ମଧ୍ୟ ଜଣାଇଥିଲେ। ଯାହା ହଉ, ଈଶ୍ୱରଙ୍କ କୃପାରୁ ଆମର ସନ୍ତୋଷ ଭାଇ, ଆମର ସଭାପତି ମହୋଦୟ ଏବଂ ବିଭିନ୍ନ ରମେଶ ଭାଇ ସମସ୍ତଙ୍କର ସାହାଯ୍ୟ ସହଯୋଗ, ଏ ଏରିଆର ସବୁ ସମାଜସେବୀ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଦୁଇଟା ଗାଡ଼ି ଆସିଛି, 444 ପାଖାପାଖି ପ୍ୟାକେଟ୍ ଆସିଛି। ଚାଷୀ ଆପଣମାନେ ଦେଖୁଛନ୍ତି, ଶତାଧିକ ଚାଷୀ ଏଠି ଏକଜୁଟ ହେଇଛନ୍ତି। ଆଶ୍ୱାସନା ମିଳୁଛି, ନିଶ୍ଚିତ ଭାବରେ ସାରର ସମସ୍ୟା ସମାଧାନ ହେଇପାରିବ। ଯଦି ବି ନ ହେଇପାରିବ, ଆମକୁ କର୍ତ୍ତୃପକ୍ଷ ଆସିଛନ୍ତି, ଆମର ଏଓ ମଧ୍ୟ ଆସିଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ କହିଛନ୍ତି ଯାହା ଦରକାର ହେବ ନିଶ୍ଚିତ ସାହାଯ୍ୟ ସହଯୋଗ କରିବୁ। ଭାବୁଛି ସମସ୍ତ ଚାଷୀଙ୍କର ଆଜି ଅଭାବ ପୂରଣ ହେଇପାରିବ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।